ପୁଣି ସାମ୍ନାକୁ ଆସିଲା ବଡ଼ ଧରଣର ଠକେଇ। ପୁଣି ଠକେଇ କରିଛି ଖୋଦ୍ ଜଣେ ମହିଳା, ଲୁଟିଛି ଅନ୍ୟ ମହିଳାଙ୍କୁ। ଏନେଇ ଥାନାରେ ହୋଇଛି ମାମଲା। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଅଞ୍ଚଳ ବଣିଆମାଲଠାରେ ରାଜଲକ୍ଷ୍ମୀ ମହାପାତ୍ର ନାମକ ଏକ ବିବାହିତ ଯୁବତୀ ଘର ଭଡ଼ା ନେଇ ରହିଆସୁଥିଲେ। କେନ୍ଦ୍ରାପଡ଼ା ସମେତ ନିକିରାଇ ଅଞ୍ଚଳରୁ ମହିଳା ଗ୍ରୁପମାନଙ୍କୁ ଋଣ ଓ ବିଭିନ୍ନ ସଂସ୍ଥାରେ କାମ କରାଇଦେବା ନାଁରେ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଦିନ ଦ୍ୱିପହରେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏଥିରୁ ଅନ୍ୟ ସାଧାରଣ ମହିଳା ବି ବାଦ୍ ପଡ଼ିନାହାନ୍ତି ଏହି ଠକେଇରୁ। ବିଭିନ୍ନ ଅର୍ଥ ଯୋଗାଣକାରୀ ସଂସ୍ଥାମାନଙ୍କ ନାମ କହି ଋଣ କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଠକେଇ କରି ନେଉଥିବା ସମସ୍ତ ଅର୍ଥ ଫେରାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ସେହି ଯୁବତୀ ଜଗତସିଂହପୁର କୁଜଙ୍ଗ ଥାନା ବଳରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଶକ୍ତିପ୍ରିୟା ଦାସ।
କ'ଣ ହେଇଛି?
ରାଜଲକ୍ଷ୍ମୀ ଆମ କତିରୁ ନେଇଛନ୍ତି ପ୍ରଥମ 1000 ଟଙ୍କା ଲେଖା। କହିଲେ ତୁମକୁ କାମ ଦେବୁ, ଫିନାଇଲ୍ କାମ ଆଉ ଉଜାଲା କାମ, ଧୂପକାଠି ଏସବୁ କାମ କରିବ ଆଉ ମାସକୁ 7-8 ହଜାର ଟଙ୍କା ଦରମା ପାଇବ। ଆଉ ତାପରେ କାମ ତ ବନ୍ଦ ରହିଲା ମାସେ 2 ମାସ ପରେ। ତାପରେ ମାସେ 2 ମାସ ପରେ ପୁଣି 100 ଟଙ୍କା ଲେଖା ନେଲେ। କହିଲେ ଗାଡ଼ି ଫେୟାର ଲେଖା 100 ଟଙ୍କା ଲେଖା ସମସ୍ତେ ଦିଅ, ଯେତେ ଲୋକ ଏଥିରେ ଅଛ, ଆଉ କାମ ଜିନିଷ ଆସିବ, କାମ ଆରମ୍ଭ ହେବ। ତାର କାମ ତ କିଛି ଆରମ୍ଭ ହେଲାଣି, ଖାଲି ଉଜାଲା କରିଛନ୍ତି, ଧୂପକାଠି ଟିକେ କରିଛନ୍ତି 100 ଟଙ୍କା ଲେଖା ନେଇକି। ତାପରେ ସେ ତାକୁ ସବୁ ନେଇ ବିକ୍ରି କରିଦେଲେ। ବିକ୍ରି କଲା ପରେ ବି ପୁଣି କାମ 7-8 ମାସ ବନ୍ଦ କରିଦେଲେ। ବନ୍ଦ କଲା ପରେ ପୁଣି କହିଲେ ଆମକୁ 2-2 ହଜାର ଟଙ୍କା ଦିଅ ଆଉ ଏକାଥରେ 2 ଲକ୍ଷ ଲେଖା ଲୋନ୍ ଆଣିବ। ଲୋନ୍ ଆଣିଲା ପରେ ତାପରେ ତୁମେ କାମ ଷ୍ଟାର୍ଟ କରିବ, ତୁମର ସେଇ ଦରମା ଟଙ୍କାରୁ 1000 2000 ଟଙ୍କା ଲେଖା କାଟିକି ଆମେ ରଖିବୁ। ଆଉ ଏଇଭଳିଆ କରିକି ତ ପୁରା ଟୋଟାଲ୍ ବନ୍ଦ ଅଛନ୍ତି। ପଇସା ପତ୍ର ଟୋଟାଲ୍ ତ ହିସାବ କଲେ 5000 ଖଣ୍ଡେ ଟଙ୍କା ଆମକୁ ତ ନେଇଯାଇଛନ୍ତି, ମାନେ ଏମିତି ଟୁକୁରା ଟୁକୁରି ପଇସା ନେଇକି। ଆଉ ଲୋନ୍ ପାଇଁ 2-2 ହଜାର ଟଙ୍କା ନେଇଛନ୍ତି।
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ?
ଆଜ୍ଞା?
ମୁଁ କହିଲି କ'ଣ ଦାବି ରଖିବେ?
ଦାବି ରଖିବୁ, ଆମର ଯେତିକି ଟଙ୍କା ଯାଇଛି ଆମର ସେତିକି ହେଲେ ଆମେ ପାଇଯାଉ, କାମ ନହେଲା ନାହିଁ।
ନା, ସ୍ୱାଧୀନବାଳା ଜେନା। ମୁଁ ରାଜଲକ୍ଷ୍ମୀ ଆମ ଏଠିକି ଆସିକି କହିଲେ ଉଜାଲାର ଗୋଟେ ଡିବେଟ୍ କମ୍ପାନୀର ଗୋଟେ କାମ କରିବା ପାଇଁ କହିକି ଆମ କତିରୁ ଲୋନ୍ ଆକାରରେ ବି ଟଙ୍କା ନେଲେ, ଲୋନ୍ କରିଦେବେ ବୋଲି ଆଉ କାମ କରେଇଦେବେ ବୋଲି ଟ୍ରେନିଂ 3 ଦିନ ଦେଇ ଆମ କତିରୁ ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତାକୁ ବହୁତ କଷ୍ଟରେ ଧରିକି ଆଣିଥିଲୁ। ଆଣିଲା ନିକିରେଇ ଥାନା କତିରେ ଆଣିଥିଲୁ। ଆଉ ସରୋଜକାନ୍ତ ପଣ୍ଡା ତାଙ୍କୁ ମାନି ରହିଲେ ଯେ ଆମେ ଟଙ୍କା ଦେବୁ ବୋଲି କହିକି 15 ଦିନ ପାଇଁ ଟାଇମ୍ ନେଇକି ତାପରେ ଆମକୁ ଏବେ ବିଲକୁଲ ଧରାଛୁଆଁ ଦେଉନାହାନ୍ତି କି ଟଙ୍କା ଦେଉନାହାନ୍ତି।
ଏ ନେଇ ଅଭିଯୋଗ।